ମୁହଁ ଖୋଲିଲେ ବିରାଟ। କାହିଁକି ଅଧିନାୟକ ପଦ ଛାଡ଼ିଥିଲେ କୋହଲି? ପୋଡକାଷ୍ଟରେ କହିଦେଲେ ସବୁ ସତ କଥା। ଆଥଲେଟଙ୍କ ଜୀବନରେ ଏମିତି ସମୟ ଆସେ, ଯେତେବେଳେ ସମର୍ଥକଙ୍କ ଆଶା ଆହୁରି ଭଲ ପ୍ରଦର୍ଶନ କରିବାକୁ ମୋଟିଭେସନ ଯୋଗାଇବା ବଦଳରେ ଏକ ବୋଝ ପାଲଟିଯାଏ। ଭାରତୀୟ ଦଳର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ କ୍ୟାରିୟରରେ 2016ରୁ 2019 ମଧ୍ୟରେ ସେହିଭଳି ସମୟ ଆସିଥିଲା। ଏହି ବୋଝ ଅତ୍ୟଧିକ ହେବାରୁ କୋହଲି ଭାରତୀୟ ଦଳ ଓ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁର ଅଧିନାୟକ ପଦ ଛାଡ଼ିଥିଲେ। ଏନେଇ କୋହଲି ମଙ୍ଗଳବାର ଆରସିବି ପୋଡକାଷ୍ଟରେ ପ୍ରକାଶ କରିଛନ୍ତି। 8ରୁ 9 ବର୍ଷ ହେଲା ଭାରତୀୟ ଦଳ ଓ 9 ବର୍ଷ ଧରି ଆରସିବି ଦଳର ନେତୃତ୍ୱ ନେଉଥିଲି। ଏଥିସହିତ ପ୍ରତ୍ୟେକ ମ୍ୟାଚ୍ରେ ମୁଁ ବ୍ୟାଟ୍ରେ ପ୍ରଦର୍ଶନ କରିବି ବୋଲି ସମର୍ଥକଙ୍କ ଆଶା ମଧ୍ୟ ରହିଥିଲା। ଏହା ଅତ୍ୟଧିକ ହୋଇଯାଇଥିଲା। ଏହାକୁ ନେଇ ଅତ୍ୟଧିକ ଚର୍ଚ୍ଚା ଓ ତୀବ୍ରତା ଯୋଗୁଁ ମୋ ପାଖରେ ନିଶ୍ୱାସ ନେବାକୁ ସ୍ଥାନ ମିଳୁନଥିଲା। ମୁଁ କଦାପି ଚର୍ଚ୍ଚାରେ ନଥିବା ଭଳି ଅନୁଭବ କରିନାହିଁ। ଲଗାତାର ମୋ ନେତୃତ୍ୱ ଓ ପ୍ରଦର୍ଶନକୁ ସମୀକ୍ଷା କରାଯାଉଥିଲା। ଶେଷରେ ମୋତେ ନିଜକୁ ପଚାରିବାକୁ ପଡ଼ିଥିଲା ଯେ ମୁଁ ଏବେ ବି ଖୁସି ଅଛି କି, ମୁଁ ଏହାକୁ ଜାରି ରଖିବାକୁ ଚାହୁଁଛି କି ବୋଲି କୋହଲି କହିଛନ୍ତି। 2021 ଆଇପିଏଲ୍ ଶେଷ ହେବା ପରେ କୋହଲି ଆରସିବି ନେତୃତ୍ୱରୁ ଓହରି ଯାଇଥିଲେ। ଏହାପରେ ସେ ଭାରତୀୟ ଟି20 ଦଳର ନେତୃତ୍ୱ ମଧ୍ୟ ଛାଡ଼ିବା ପରେ ତାଙ୍କୁ ଦିନିକିଆ ଦଳର ନେତୃତ୍ୱରୁ ବିସିସିଆଇ ହଟାଇଥିଲା। 2022 ଆରମ୍ଭରେ କୋହଲି ଟେଷ୍ଟ ଦଳର ନେତୃତ୍ୱ ମଧ୍ୟ ଛାଡ଼ିଥିଲେ। Report, deadline Odisha.